ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫେର ଡେରି କରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ। ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ବ୍ଲଗ। ଏଠି ଦେଖନ୍ତୁ ଆଙ୍କର କେମିତି ଚାଲିଛି ମସ୍ତି। ଇଏ କ'ଣ କାର୍ଟୁନ, ଏଟା ଗୋଟେ ଇନଭର୍ଟର ନା କ'ଣ ଆସିଥିଲା ଉପରେ ସେ ଭାଉଜଙ୍କ ଘର। ସାଇ ତାକୁ ଭଉଣୀକି ଭର୍ତ୍ତି କରିଦେଇ କେମିତି ଭିଡ଼ୁଛି। ଏଠି ତାର ସାଙ୍ଗ, ଇଏ ସ୍ତ୍ରୀର ଗାଡ଼ି ଚଲାଉଛି। ଇଏ ସବୁ ଛୋଟ ପିଲା, ଏମାନେ ହେଲେଣି 10 ବର୍ଷର, କିନ୍ତୁ ଏମାନେ ଛୋଟ ପିଲା। ତ ତାଙ୍କର ଚାଲିଛି ଏମିତି ସବୁ ଖେଳ ମସ୍ତି ଚାଲିଛି। ଘର ସ୍କୁଲ ତ ଛୁଟି, ଆଉ କ'ଣ କରିବେ? ଆରେ ଏମିତି କ'ଣ ତାକୁ ଦି ଜଣ ଏପଟ ସେପଟ, ଆରେ ଆରେ, ଗଡ଼ିଗଲା ଗଡ଼ିଗଲା। ତ ପଖାଳ ଦିବସ ସୋମବାର ପଡ଼ିଥିଲା। ସୋମବାର ମୁଁ ପିଆଜ ରସୁଣ ଖାଏନି, ସେଥିପାଇଁ ମୁଁ ସୋମବାର ଦିନ ହିଁ ପଖାଳ ଦିବସ ସେଲିବ୍ରେସନ୍ କରିନଥିଲି। ମୋର ମଙ୍ଗଳବାର ଦିନ ସେଲିବ୍ରେସନ୍ କରିଦେଉଛି ପଖାଳ ଦିବସ। କ'ଣ କ'ଣ ବନେଇଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମାନେ ବାହାରେ ଖେଳୁଛନ୍ତି ସେ ତିନି ଜଣ, ମାନେ ଏତେ ଉତ୍ପାତ ହେଉଛନ୍ତି ତିନି ଜଣ, ଖାଲି ଚିଲଉଛନ୍ତି ଜୋର ଜୋର ସେ। କଲରାକୁ ଏମିତି ବେସନ ଦେଇକି ଛାଣୁଛି। ଇଏ ଭେଣ୍ଡି, ଜଷ୍ଟ ଫୁଲକୋବି ଟିକେ ଥିଲା ଭାଜି ଦେଇଛି। ଇଏ ଡାଲି କରିଛି ଶ୍ରୀ ପାଇଁ, କାରଣ ସିଏ ତ ପଖାଳ ଖାଇବନି। ଇଏ ଆଳୁ ଚକଟା, ଇଏ ବାଇଗଣ, ଟମାଟୋ ଆଣିଛି, ଟମାଟୋ ଏଠି ଚକଟି, ବାଇଗଣ ଚକଟିବି। ଇଏ ଆଉ କିଛି କଲରା ବଞ୍ଚିଯାଇଛି। ଇଏ ହେଉଛି କଦଳୀ ଫୁଲ, ଆକୁ ସେମିତି ବେସନ ଦେଇକି ଛାଣିବି। ବେସନ ଦେଇକି ଛାଣିଲେ ହିଁ ସାଇ ଖାଇବ, ଆକୁ କିଛି ତରକାରୀ କଲେ ସେ ଖାଇବନି। ତ ଏମିତିକା ଚାଲିଛି ମୋର ପ୍ରିପାରେସନ୍। ପୁଣି ଶାଗ ବି ଅଛି ଆଗକୁ। ପୁରା ମାତ୍ରାରେ ସବୁ କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି। ତ ଏମିତିକା ଟିକେ ଟିକେ ମୋର ଏଟା ଟିକେ ସେଟା ଟିକେ ବନେଇ ଦେଉଛି, ଏକା ହିଁ ତ ଖାଇବି, ଆଉ ଜଣେ କେହି ରହିଲେ ବଡ଼ ଲୋକ ଇଚ୍ଛା ହେବ ସବୁ କିଛି ବନେଇବା ପାଇଁ। ସାଇ ତ କହିବାକୁ ଗଲେ ଭେଣ୍ଡି ଖାଇବନି, କଲରା ଖାଇବ, କଦଳୀ ଫୁଲ ଖାଇବ, ଆଳୁ ଖାଇବ। ତ ଇଏ ହେଉଛି ଶାଗ, ଖଡ଼ା ଶାଗ। ଟ୍ୟୁସନ୍ ଛୁଆ ଗୋଟେ କିଏ ଦେଇଥିଲେ ସକାଳେ, ସାର୍ଙ୍କୁ ଆଣିଥିଲେ କିଛି, ମୁଁ ଉପରେ ଭାଉଜଙ୍କୁ କିଛି ଦେଇଥିଲା, ମୋ ପାଇଁ ଅଳ୍ପ ଟିକେ ରଖିଛି। ଆକୁ ଟିକେ ଭାଜିଦେବି, କାହିଁକିନା ପଖାଳ ଶାଗ ବିନା ପଖାଳ ଅଧୁରା। ତାପରେ ମୁଁ ଚାହିଁଥିଲେ ସୋମବାର ଦିନ ବି ଭିଡ଼ିଓ କରିଥାନ୍ତି, କାହିଁକିନା ସୋମବାର ଦିନ ବି ଦହି ଭାତ କରିଥିଲି, କିନ୍ତୁ ପିଆଜ ନ ଖାଇଲେ ପଖାଳ ସାଥିରେ ଭଲ ଲାଗିବନି। ଏମିତିକି କିଛି ତରକାରୀ ନ ହଉ, ଖାଲି ପିଆଜ ଲଙ୍କା ଲୁଣ ଦେଲେ ପଖାଳ ବେଲେ କଂସା ବେଲା ଖାଇ ହେବ। ତେଣୁ ବିନା ପିଆଜରେ ମୋତେ ପଖାଳଟା ଏତେ ଖାସ୍ ଲାଗେନି। ଆଉ ଅରୁଆ ସାଥିରେ ତ ପିଆଜ ନ ଖାଇଲେ ଚଳିବ, କିନ୍ତୁ ଉଷୁନା ଭାତ ସାଥିରେ ଅରୁଆ ଭାତ ବହୁତ ବଢ଼ିଆ ଲାଗିବ। ମାନେ ଦେଖନ୍ତୁ ଏମାନେ କ'ଣ ହେଉଛନ୍ତି।
ଦେଖ ଦେଖ ମତେ।
ସ୍କୁଲ କେବେ ଖୋଲିବ, ମୋ ମୁଣ୍ଡ ପାଗଳ କରିଦେବେ ଏମାନେ। ଆରେ ମାନେ ଏତେ ଉତ୍ପାତ ହଉଛନ୍ତି ତିନିଟା। ଏଇ ତା ସାଙ୍ଗ ଗୋଟେ ଅଛି ଏ ସାଇର, ସିଏ ହେଉଛି ଛୋଟ ବଡ଼ର ସାଙ୍ଗ। ସାଇ ଏଠି 11 ମାସରୁ ଆସିଥିଲା, ସେବେଠୁ ସେ ତାର ସାଙ୍ଗ। ସିଏ ସାଇଠୁ ଜଷ୍ଟ 2 ମାସ ବଡ଼। ତ ଏଇ ଆମ ଘର ସାମ୍ନାର, ତାର ବି ସ୍କୁଲ ଛୁଟି ପଡ଼ିଯାଇଛି। ତ ଓରେ ବାବାରେ, ଏମିତିକା ହଉଛନ୍ତି, ମାନେ ସବୁଦିନ ଏମିତି ଚାଲି ଆସୁଛି। ସେ 10ଟା ବେଳେ ଆସିକି ଖେଳୁଛି ତା ସାଙ୍ଗରେ, ପୁରା ଦିନ 1ଟା ନହେଲା ପର୍ଯ୍ୟନ୍ତ ଏମିତି ଉତ୍ପାତ ହଉଛନ୍ତି। ଖାଇବା ଟାଇମ୍ ହବ, ଯିଏ ଯାହା ଘରକୁ ଯିବେ। ତା ଭିତରେ ପୁଣି ଏଟା ଅର୍ଡର ହବ, ଆଜି ଜୁସ୍ ଦିଅ, ଆଜି ନଳି ଦିଅ, ଏଟା ଦିଅ, ସେଟା ଦିଅ, ଏମିତି ଚାଲିଛି। ଇଏ ତ ଗୋଟେ ଆହୁରି ଏଇ ସେ ଦିଟା ବଡ ଯେତେ ନଉଛନ୍ତି, ସାନ ହେଇକି ସେତେ ଉତ୍ପାତ ହଉଛି। ଆରେ ଇଏ କଣ ଭଗବାନ କରୁଛନ୍ତି? ଘରେ ତିନିଟା ହଉଛନ୍ତି ଏମିତିକା। ବାବା, ଆରେ ତାକୁ କାଇଁ ତା ଭିତରେ ଭର୍ତ୍ତି କଲୁନି? ଇଏ କେମିତି ଖୁସିରେ ଯାଉଛି ଦେଖ। ଆରେ ଆରେ, କଣ ଏଠି ଚାଲିଛି ତିନି ଜଣଙ୍କର? କିଏ ବେବି, ତା ନାଁ କଣ? ତ ଇଏ ଆମର ଜୟ ବାବା ଆସିକି ପହଞ୍ଚି ଯାଇଛି ଏବେ ହଠାତ୍ କିନା। ତାକୁ ଭାଇ ଭଉଣୀ ପୁରା କଲବଲ କରି ପକଉଛନ୍ତି। ହେଇ ସେ କାନ୍ଦିଲା, ତା ବାବାକୁ ଦେଖିଲେ କାନ୍ଦିଲା, ତତେ ଦେଖିକି ସେ କାନ୍ଦିଲାଣି। ମାମା ତାକୁ ସବୁ ଯାଗ ନା ଧନ, କାନ୍ଦିବ ଛୋଟ ବେବି ପା, ନିନି ବେବି। ହଁ ବେବି। ତା ମାମା ଲୁଗା ଚେଞ୍ଜ କରୁଛନ୍ତି। ତାକୁ ଖୋଇ ସାରିଲା ପରେ ସବୁ ଖେଳିବ ହେଲା। ହଁ। ମାନେ ଏବେ ଦିନ ଟାଇମ୍ ହେଇଛି ଦିନ 1:30 ପାଖାପାଖି ହେଇଛି। ମାନେ ବର୍ଷା ଏତେ ଜୋରସେ ହେଉଛି ଭୁବନେଶ୍ୱରରେ, ମାନେ ବିଲିଭ୍ ବି କରିବେନି। ହଠାତ୍ ନା ପୁରା ବର୍ଷା ଆସିଲା, ପୁରା ପବନ ଫବନ ଜୋରସେ ଚାଲିଛି ଏବେ ବର୍ଷା। ତ ଭାଇ ଭାଉଜ ହଠାତ୍ ନା ଆସି ପହଞ୍ଚିଲେ, ତେଣୁ ଅଲରେଡ଼ି ତ ମୋର ପ୍ରିପାରେସନ୍ ସରିଥିଲା ପଖାଳ ପାଇଁ। ତାପରେ ଛାନିଆ ମାନିଆ ହେଇକି ଖାଲି ଛୁଇଁ ଆଉ ବାଇଗଣ ପପିଆ ଦେଇକି ବନେଇଛି ଇଏ ତରକାରୀଟେ। ଆଉ ସିଏ ଖାଇବ ରୁଟି, ତ ତା ପାଇଁ ହେଇଛି ରେଡ଼ି ଥାଳି, ସିଏ ଏବେ ଖାଇବ। ତାପରେ ଆମେ ଦୁଇ ଜଣ ନଣନ୍ଦ ଭାଉଜ ଖାଇବୁ। ଚାଲନ୍ତୁ ଭାଇକି ଦେଇଦେବା ଖାଇବା ପାଇଁ। ମୁଁ ଏଠି ତା ପାଇଁ ଖାଇବା ପାଇଁ ନେବାକୁ ଆସିଲା, ଏଠି ଦେଖନ୍ତୁ କେମିତି ଯାତ୍ରା ଚାଲିଛି। ସେ ଖାଇବ, ଏଇ ସେ ଖାଇବ କୋଉଠି ବସିକି? ସେ ଶୋଇଛି, ତା ପାଖରେ ଏଠି ତା ପୁଅ, ଇଏ ଭଣଜା ଭାଣିଜି ତା ଉପରେ ଚଢ଼ିକି ପୁରା ଏଠି ଖେଳନା ମାରିଲା ପକେଇଲାଣି। ସେ ଖାଇବ କୋଉଠି? ମୁଁ ଥାଳି ଧରିକି, ଖାଇବା ଥାଳି ଧରିକି ବୁଲୁଛି। ଏସବୁ ଖେଳନା ଦେଖନ୍ତୁ କେମିତି ଘର ସାରା ଅବସ୍ଥା କେମିତି। ଏଇଲୋ ବାବା, ଇଏ ଆସିଲା କାନ୍ଦିଲା, ଏବେ ତାର ଟିକେ ପରେ ଟିକେ ଆବାଜ ବାହାରିଲା। ବାବା ଖାଇବ, ଏଇ ଜୟ ମାକୁ ଚାହିଁଲାଣି, ମୋ ମା କ'ଣ ଚଲେଇଲାଣି ଗାଡ଼ି। ଇଲୋ ଇଲୋ ଇଲୋ, ଏଇ ଅନେକ କେତେ ଶୀଘ୍ର ଯାଉଛି। ଶ୍ରୀ ଶ୍ରୀ ରହ ରହ, ଶ୍ରୀ ରହ ରହ ରହ, ହାତ ଫାତ ଚାପିଯିବ ତାର। ନାଇଁ ଉଠୁ, ଖାଇଦେ ଏଇଠି।
ମାନେ ଭାଇ ଖାଇକି ଶୋଇଲା, ଛୁଆମାନେ ତ ସବୁ ଆଗୁଆ ଖାଇ ଦେଇଥିଲେ। ଆମେ ବି ନଣନ୍ଦ ଭାଉଜ ଖାଇସାରିଲୁ, ଟିକେ ରେଷ୍ଟ ନେଇ ଭାବିଲୁ। କିନ୍ତୁ ଇଏ ଯେଉଁ ପିଲାଟେ, ଏଇ ପିଲାଟି, ଏଇ କୁଆଡ଼େ ଗଲା ଏଇ ପିଲାଟି, ଏଇ ପିଲାଟି ଶୋଇବାକୁ କାହାରିକି ଦଉନାହିଁ। ଶ୍ରୀ ଶୋଇଯାଇଛି, ଇଏ ଆକ୍ଚୁଆଲି ଗାଡ଼ିରେ ଶୋଇ ଶୋଇ ଆସିଛି, ତେଣୁ ସେ ଶୋଉନି ଖରାବେଳେ। ତ ତାକୁ ଖୁସି ଲାଗୁଛି, ଟିକେ ଖେଳାଖେଳି କରୁଛି। ଆଉ ଇଏ ଗୋଟେ ସାଇ ଗୋଟେ ହେଇଛି, ଇଏ ତା ସାଥିରେ ଛୋଟ ପିଲା ଆଜି ହେଇଯାଇଛି, ତା ସାଥିରେ ସିଏ ବି ଖେଳୁଛି। ବାବା ଜୟ ଜୟ, ଏ ହସିଦେ ହସିଦେ ହସିଦେ, ଏଇ ତ ମୋ ନନା କାଇଁରେ, ଜୟ ଜୟ। ତ ତା ଦେହ ଆକ୍ଚୁଆଲି ଭଲ ନାହିଁ, ତା ଦେହ ଆକ୍ଚୁଆଲି ଭଲ ନାହିଁ। ସେଟା ଘଡ଼ ଘଡ଼ କରୁଛୁ, ମୁଁ କ'ଣ କଥା ହେବି? ଆସିଲା ପାଖରୁ ଖାଲି ଖେଳିବ, ତା ଖାଲି ଜଗିବା ପାଇଁ ପଡ଼ୁଛି, କାହିଁକିନା ଚାଲୁଛି ଧୀରେ ଧୀରେ, ଏବେ ଜଷ୍ଟ ଟିକେ ଟିକେ ଚାଲିବା ଷ୍ଟାର୍ଟ କରୁଛି, ପଡ଼ିଯାଉଛି ବାର ବାର। ସେ ତାର ନିଜେ ନିଜେ କ'ଣ କଥା ହେଉଛି। ଆଉ ତ ଆକ୍ଚୁଆଲି ତାର ଟିକେ ନିମୋନିଆ ପ୍ରୋବ୍ଲେମ୍ ରହୁଛି, ତେଣୁ ମଝିରେ ଆସିଥିଲା ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ 5 ଦିନ ଖଣ୍ଡେ ଅଲରେଡ଼ି ସେମାନେ ରହିଥିଲେ। ରହିଲା ପରେ ଘରକୁ ଯାଇଥିଲେ। ଡକ୍ଟର ପୁଣି କହିଥିଲେ ତାଙ୍କୁ 15, ମାନେ 15 ଦିନ, 15 ଦିନ ନା 15 ଦିନ ପରେ ପୁଣି ଆସିକି ଆଉଥରେ ଚେକଅପ୍ କରିବା ପାଇଁ। ସେଥିପାଇଁ ସେମାନେ 15 ଦିନ ପରେ ପିଲାକୁ ନେଇକି ଆଉଥରେ ଆସିଥିଲେ ଚେକଅପ୍ କରିବା ପାଇଁ। ତ ଶୀଘ୍ର ଡକ୍ଟର ପାଖକୁ ଚେକଅପ୍ ସରିଲା, ତେଣୁ ଏଠିକି ପାଖ ହେବ, ପଳେଇ ଆସିଛନ୍ତି ଟିକେ ରେଷ୍ଟ ନେଇକି। ପୁଣି ଦାଦା ଖୁଡ଼ି ଯାଇଛନ୍ତି, ରହିଥା ଟିକେ, ଦାଦା ଖୁଡ଼ି ଟିକେ ଯାଇଛନ୍ତି ପ୍ରଶାନ୍ତି। ତ ସେମାନଙ୍କର ଟ୍ରେନ୍ ଆଜି ଅଛି, ସେମାନେ ସନ୍ଧ୍ୟାବେଳେ ପହଞ୍ଚିବେ, ତ ଏକାଥରେ ନେଇକି ଘରକୁ ସେମାନଙ୍କୁ ପଳେଇବେ। ତ ସାଇ କହୁଛି କି ମୋର ଦାନ୍ତ ଭାଙ୍ଗିଗଲା। ମୁନା ମାମୁଁ ଗୋଟେ ଚକୋଲେଟ୍ କ'ଣ ଆଣିଛି, ସେ ଚକୋଲେଟ୍ ଖାଇକି ତା ଦାନ୍ତ ଭାଙ୍ଗିଲା। ସେତେ ସବୁ ହେଲା ମୋତେ ଖାଲି କହୁଛି, ଦେଖ ମୋର ଦାନ୍ତ ଦେଖ, ମୋର ଦାନ୍ତ ଦେଖ। ହଁ, ତ ଷ୍ଟାଣ୍ଡାର୍ଡ 5 ହେଇଗଲୁ, ଗୋଟେ ଦାନ୍ତ ତୋର ଖସିଗଲା, ଗୋଟେ କମ୍ ହେଇଗଲା। ଆଉ ତୋ କ୍ଲାସ୍ ବଢ଼ିଲା, ତ ଦାନ୍ତ ଗୋଟେ କମିଗଲା। ଆଉ ତ ସ୍ତ୍ରୀ ଏବେ ଶୋଇଛି ଏ ଘରେ, ତାକୁ କବାଟ ବନ୍ଦ କରାହେଇଛି, କାହିଁକିନା ଜୟ ଯାଇକି ତାକୁ ଉଠେଇ ଦେଉଛି। ତ ଏଠି ଜୟ ବାପା ଆମର ଖରାବେଳେ ଖେଳ ଚାଲିଛି ତାଙ୍କର ଧୁମ୍, କାହିଁକିନା ତାଙ୍କର ତ ନିଦ ହେଇଯାଇଛି ନା ଗାଡ଼ିରେ ଶୋଇ ଶୋଇକା। ତ ଏବେ ଟିକେ ତାର ପଟି ହେଇଗଲା, ପେଟଟା ଫାଙ୍କା ଲାଗିଲା ଟିକେ, ଆଉ ଟିକେ ଖେଳାଖେଳି କରି ଥକିଗଲେ ପୁଣି ସିଏ ବି ଶୋଇପଡ଼ିବ। ତ ଯାହା ମୁଁ ଭାବିଥିଲି ପଖାଳ ଦିବସର କିଛି ସେମିତି କରିନଥିଲି, ତ ଆଜି ଭାବିବି, କିନ୍ତୁ ହଠାତ୍ ନା ଆସିଲେ ଯେମିତି, ତ ଆଉ ମୁଁ ବି ସେମିତି ଛାନିଆ ମାନିଆ କଲି ଭିଡ଼ିଓ, କାହିଁକିନା ଛୁଆ ହଇରାଣ କରୁଥିଲା ମୋତେ, ଆଉ ଖାଇଲା ବେଳେ ଭିଡ଼ିଓ କରିବା ପାଇଁ ଦେଲାନି, ତେଣୁ ମୁଁ ଆଉ ସେୟାର ବି କିଛି କରିପାରିଲିନି। ତ ଚାଲିଛି ଏବେ ତାର ଖେଳ, ଆମେ ବି ତାକୁ ଜଗିକି ବସିଛୁ ସବୁ, କାହିଁକିନା ସେ ଟିକେ ଟିକେ ଚାଲୁଛୁ, କାଳେ ପଡ଼ି ପୁଡ଼ା ଯିବ। ତ ତଳେ ଏଠି ତାର ଭାଇ, ଏଠି ମୁଁ, ତା ମା, ସବୁ ଆମେ ତାକୁ ଜଗିଛୁ, କିନ୍ତୁ ସିଏ ତାର କାହା କଥା ନ ଶୁଣିଲେ ଗଲା। ଏଇ
ଏଇଟା ନବୁ କିଲେ?
ଜୟ।
ଏଇଟା ନବୁ।
ସିଏ କାହାରି କଥା ଶୁଣୁନି। ଇରେ ବାବାରେ, ଆସିକି ଟିକେ ଆଗେ କାନ୍ଦିଲା, କାହାରି ପାଖକୁ ଗଲାନି, ତାପରେ ଏବେ ପୁରା ଯେମିତି ମିଶିଗଲା, ଯେମିତି ଆମ ସାଥିରେ ସେ ପୁରା ଡେଲି ଡେଲି ଖେଳୁଛୁ, ମିଶୁଛୁ ଆମ ସାଙ୍ଗରେ ସେ। ଏଇ ଭାଇ ଡାକୁଛି, ଡାକ ଭଲ କି ଡାକ, ଆସେ ଆସେ ଡାକ। ଏଇ ଗଲା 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 ଗଲା, ଧୀରେ ଧୀରେ ଚାଲୁଛି। ଶ୍ରୀ ତ ଏକାଥରେ ଜାକି ମାଣ୍ଡି ପକଉଛି ତାକୁ। ବଡ଼ ବଲଟା ନେ, ବଡ଼ ବଲଟା, ୟେଲୋ କଲର ବଡ଼ ବଲଟା। ତ ଏଠି ଭାଇ ସାଙ୍ଗରେ ବସିକି ଏବେ ଜୟ ଆମର ବଲ୍ ଖେଳୁଛି, ତାକୁ ମଜା ଲାଗୁଛି। ଆରେ ବାବାରେ ବାବାରେ। ଏବେ ହେଇଛି ମାନେ ସନ୍ଧ୍ୟା କହିବିନି, ରାତି 8ଟା ପାଖାପାଖି, 8ଟା 10 ହେଲାଣି, 8ଟା ପାଖାପାଖି କ'ଣ 8ଟା 10 ହେଇଗଲାଣି। ତ ଆକ୍ଚୁଆଲି ତାଙ୍କର ଥିଲା, ସେମାନେ ପଳେଇ ଯାଇଥାନ୍ତେ, ମାନେ ଏଇଠୁ ଡାଇରେକ୍ଟ ଯାଇକି ଦାଦା ଖୁଡ଼ିଙ୍କ ଟ୍ରେନ୍ ଥିଲା 8:30ରେ, ନେଇକି ପଳେଇ ଯାଇଥାନ୍ତେ। କିନ୍ତୁ ଭାଇର କ'ଣ କାମ ଥିଲା, ତେଣୁ ସେ 4ଟା ବେଳେ ପଳେଇ ଯାଇଥିଲା ଟିକେ ବାହାରକୁ, ତାର କାମ ସରୁ ସରୁ ଲେଟ୍ ହେଇଗଲା, ତେଣୁ ଡାଇରେକ୍ଟ ସେ ପଳେଇ ଯାଇଛି ଷ୍ଟେସନ। ସେଠୁ ଦାଦା ଖୁଡ଼ିଙ୍କୁ ନେଇକି ହିଁ ପୁଣି ଏଠିକି ଆମ ରୁମ୍କୁ ଆସିବ। ତ ନିହାତି 9ଟା ପାଖାପାଖି ହେଇଯିବ। ଆଉ ସେମାନେ କହୁଛନ୍ତି ନାଇଁ ଆମେ ପଳେଇବୁ, କିଛି ଖାଇବୁନି, ସେମିତି କ'ଣ କଥାଟା ଠିକ୍ ହେବ? ତେଣୁ ମୁଁ ଦେଖନ୍ତୁ ଅଟା ଚକଟି ସାରିଲିଣି, ଏବେ ରୁଟି ବନେଇଦେବି। ଏପଟ ପୋଟଳ ଛାଣୁଛି, ଏଠି ଆହୁରି ପୋଟଳ ଅଛି, ପୋଟଳ ଆଳୁ। ଆଉ ସାର୍ ବି ଆସିକି ପହଞ୍ଚିବା କହିଛନ୍ତି, 9ଟା ଭିତରେ ପହଞ୍ଚିବେ। ତ ସାର୍ ପନିର ଆଣିଲେ ପୋଟଳ ପନିର ମିଶିକି କରିଦେବି। ଏବେ ସାଇର ଟ୍ୟୁସନ୍ ଟିଚର୍ ଆସିଛନ୍ତି, ତେଣୁ ପୁରା ସାଇଲେଣ୍ଟ ସବୁ ଅଛନ୍ତି। ଏଠି ଟ୍ୟୁସନ୍ ଟିଚର୍ ଏ ରୁମ୍ରେ ସାଇକି ପଢ଼ାଉଛନ୍ତି, ସେପଟ ରୁମ୍ର ସେଠି ଶ୍ରୀ ଆଉ ସେ ଭାଉଜ ତା ପୁଅ ଅଛନ୍ତି। ଭାଇ ତ ନାହିଁ, ଭାଇ ଯାଇଛି ସେମାନଙ୍କୁ ଆଣିବା ପାଇଁ। ତ ମୁଁ ଏପଟରେ ରୋଷେଇ ଶୀଘ୍ର ଶୀଘ୍ର କରୁଛି, କାହିଁକିନା ଛୋଟ ଛୁଆ ଦୁଇଟା ଯାକ ହେଲାକୁ ଜଣେ ତ ଯାହାର ଛୁଆଙ୍କ ପାଖରେ ରହେ ଜଗିବା ପାଇଁ ପଡ଼ିବ, କାହିଁକିନା ଦୁଇ ଜଣ ଇଆଡ଼େ ଆସିଲେ ଛୁଆମାନଙ୍କୁ ଯେ ହଇରାଣ କରୁଛନ୍ତି ଜାଣିଥିବେ, ଛୋଟ ଛୁଆ ଥିଲେ କେତେ ହଇରାଣ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରୁଟି ବନେଇ ନେବା, ପୋଟଳ ଇଏ ଛଣାଛୁଣି ଭିତରେ ମସଲା ବି କରିଦେବି, ତା ଭିତରେ ସାର୍ ବି ଆସି ପହଞ୍ଚିବେ, ତାର ପନିରଟା ହେଇଯିବ, ସେମାନେ ଖାଇବେ। ଚାଲନ୍ତୁ ଶୀଘ୍ର ରୋଷେଇ କରିବା। ଫାଇନାଲି ଏଠି ପୋଟଳ ପନିର ତରକାରୀ ମୋର କମ୍ପ୍ଲିଟ୍। ଆଉ ଏପଟେ ଅଛି ଡାଲମା, ମୁଗ ଡାଲିରେ ସବୁ ପରିବା ପକାଇ କରିଦେଇଥିଲି ଡାଲମା। ରୁଟି ହେଇସାରିଛି, ଏଠି ବସିଛି ଶ୍ରୀର ଖେଚୁଡ଼ି ବସିଛି ତାର। ତ ଭାଇ ଏବେ ଆସିଗଲା ଦାଦା ଖୁଡ଼ିଙ୍କୁ ନେଇକି ଷ୍ଟେସନରୁ। ଇଏ ଚାଲିଲେ ବାପ ଝିଅ ପୁଅ। ଗାଡ଼ି ସେ ପୁରା ସାଇଡ଼୍ କରି ରଖିଦେଲା, କାହିଁକିନା ସେମାନେ ଟିକେ ଖାଇବେ, ରେଷ୍ଟ ଟିକେ ନେଇକି ପୁଣି ବାହାରିବେ, ଯିବେ ବାଲେଶ୍ୱର।
ଆସ। ହଁ ନା, ସେ ଯୋଉ ଗଲା ଆଣିଲା ପୁଣି ଛାଡ଼ିଲା ନା, ଲେଟ୍ ହେଇଯିବ। ତ ଟ୍ରେନ୍ ବହୁତ ଲେଟ୍ ନା। ତ ଏବେ ଚାଲିଛି ଖିଆଖୁଇ, ରାତି ହେଲାଣି 11ଟା। ଇଏ କିଏ ମାମା? ଏଇ ତ ଖାଇ ଖୁଆ ସାରିଲେ ଅଲରେଡ଼ି 11:30 ହେଇଗଲାଣି, ତେଣୁ ସେମାନେ ଆଉ ଗଲେନି, ରହିଗଲେ। ମାନେ କାଲି ଭୋର ଭୋର ଅନ୍ଧାର ଉଠିକି ଯିବେ। ତ ଶ୍ରୀକୁ ଦେଖନ୍ତୁ କେମିତି ଆଈ ସହିତ ଟିକେ ମଜାମସ୍ତି କରୁଛି ସେ। ଆସିଲା ପାଖରୁ ସେ ଆଗେ ଫାଷ୍ଟ ତ ଅଜା ଅଜା ନୁହେଁ, ଜେଜେ ଜେଜେ ଡାକିଲା। ଦାଦା ଯେତେବେଳେ କହିଲେ ନାଇଁ ମୁଁ ତ ଅଜା, ତ ଅଜା ଅଜା ଆଈ ଆଈ ହେଇକିନା ଏଘର ସେଘର ଖାଲି ଗଡ଼ୁଛି। କେହି ନ ଆସିଲାକୁ ହଠାତ୍ ନା କେହି ଆସିଲାକୁ ଭାଇ ଭଉଣୀଙ୍କ ମନ ଭାରି ଖୁସି। ସାଇ ଏମିତି ଛୋଟବେଳେ ବହୁତ ଖୁସି ହେଉଥିଲା, ତ ଶ୍ରୀ ବି ଏବେ ବହୁତ ଖୁସି ହେଉଛି। ତ ରହିଛନ୍ତି, କାଲି ସକାଳେ ଭୋର ଭୋର ସବୁ ବାହାରିବେ। ତ ଖିଆଖୁଇ ସରିଲା, ଏବେ ସବୁ ଶୋଇବା ଟାଇମ୍, କାହିଁକିନା ସେମାନେ ବହୁତ ମାନେ ପ୍ରଶାନ୍ତିରୁ ଆସିଛନ୍ତି। 2 ଦିନ ଟ୍ରେନ୍ରେ ବସିଛନ୍ତି, 2 ଦିନ ବସିଲ ନା କୋଉଠି ଟ୍ରେନ୍ରେ? 2 ଦିନ ବସିଛନ୍ତି। ତ ଆଜି ରାତି ଟିକେ ରେଷ୍ଟ ନେବେ, ତ ରେଷ୍ଟ ନେଇକି ବାହାରିବେ ସକାଳେ ଭୋର ଭୋର। ଆଉ ତ ଫାଇନାଲି ଏବେ ରାତି 5ଟା ହେଇଛି। ଭାଇ ଦାଦା ଖୁଡ଼ି ସବୁ ଭାଇଲେ ଯିବା ପାଇଁ। ଖୁଡ଼ି କୋଉଠି ଠିଆ ହେଇଛନ୍ତି? ଆଉ ସେଠି ଠିଆ ହେଇଛନ୍ତି ଖୁଡ଼ି। ଲାଇନ୍ ପଳେଇଗଲା। ତ ଫାଇନାଲି ସେମାନେ ପଳେଇଲେ ବାଲେଶ୍ୱର। ଏବେ ବାହାରିଲେ କେତେବେଳେ ପହଞ୍ଚିବ ଯାଇକି? 9ଟା, 9:30, 9:30, 8:30, 9ଟା ହେଇଯିବ।